ନବରଙ୍ଗପୁରର ଶ୍ରୀ ଶ୍ରୀ କୁଞ୍ଜବିହାରୀ ପାଠାଗାରଠାରେ ଆଜି ଶେଷ ରବିବାର ମାସିକ ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ସଭାପତି ନାରାୟଣ ପଣ୍ଡା, ସମ୍ପାଦକ ରଜନୀ ପାତ୍ର, ନାରାୟଣ ବାରିକ, ଜଗନ୍ନାଥ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଟି ନିରଞ୍ଜନ ଆଚାରୀ ଆଲୋଚକ ଭାବେ ଯୋଗଦେଇ ଗୀତାର ଆଲୋକ ଉପରେ କହିଥିଲେ। ଏହି ଆଲୋଚନା ଚକ୍ରରେ ଗୋପବନ୍ଧୁ ବିଷୟୀ, ଜାହ୍ନବୀ ପଣ୍ଡା, ଜଗଦୀଶ ଚନ୍ଦ୍ର ତ୍ରିପାଠୀ, କୈଳାସ ଚନ୍ଦ୍ର ପାତ୍ର ସମେତ ବହୁ କବି କବୟିତ୍ରୀ ଯୋଗଦେଇ ନିଜର କବିତା ପାଠ କରିଥିଲେ। ଶେଷରେ ନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.